ଆପଣମାନଙ୍କୁ ରବୀନ୍ଦ୍ର ଏଜୁକେସନ 123 କି welcome. ଆମେ ଆଜି କ୍ଲାସ୍ 10 ଆଲଜେବ୍ରା 1C chapter ବୀଜଗଣିତୀୟ ରାଶିର ସମାଧାନ ଅପସାରଣ ପ୍ରଣାଳୀ ବା ଏଲିମିନେସନ୍ ମେଥଡ଼ରେ କରିବା, ଯେଉଁଟାକି important for HSC examination and also important and sample question of OTET paper 1, paper 2ରେ ମଧ୍ୟ ପଡ଼ୁଛି। ପ୍ରଶ୍ନଟି ହେଉଛି, ଦୁଇଟି ସଂଖ୍ୟାର ଯୋଗଫଳ 15 ଓ ସେମାନଙ୍କର ବ୍ୟୁତକ୍ରମ ରାଶି ଦ୍ୱୟର ଯୋଗଫଳ 3/10 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ସମାଧାନ। ଦୁଇ ସଂଖ୍ୟା ଯୋଗଫଳ, ମନେକର ସଂଖ୍ୟା ଦ୍ୱୟ, ମନେକର ସଂଖ୍ୟା ଦ୍ୱୟ, ସଂଖ୍ୟା ଦୁଇଟି ଦ୍ୱୟ ଯାହା ଏକ୍ସ ଓ ୱାଇ, ଏକ୍ସ ଓ ୱାଇ। ତାହେଲେ ସଂଖ୍ୟା ଦ୍ୱୟର ଯୋଗଫଳ x plus y equal କେତେ? 15। ଏଇଟା ସମୀକରଣ 1। ଆମେ ସମୀକରଣ ସମାଧାନ କରିବା, ସମୀକରଣ 1। ତାପରେ ପଚାରୁଛି ସେମାନଙ୍କର କଣ ଦେଇଛି, ସେମାନଙ୍କର ବ୍ୟୁତକ୍ରମ ରାଶି ଯୋଗଫଳ, ସେମାନଙ୍କର ବ୍ୟୁତକ୍ରମ ରାଶି ଦ୍ୱୟର ତାହେଲେ ଗୋଟେ ରାଶି ହେଲା ଏକ୍ସ ଆଉ ଗୋଟେ ହେଲା ୱାଇ। ଏକ୍ସ ର ବ୍ୟୁତକ୍ରମ ହେଉଛି 1/x ଆଉ ୱାଇ ର ବ୍ୟୁତକ୍ରମ ହେଉଛି 1/y। ଯୋଗଫଳ କେତେ ଦେଇଛି? 3/10। ଏହା ଇକ୍ୱେସନ ଟିକେ ସିମ୍ପ୍ଲିଫାଇ କରିବା। 10 କେତେ ହବ? ଏକ୍ସ ୱାଇ, ଏକ୍ସ ହେଲେ ୱାଇ ବଢ଼ିବ, y plus x equal to 3/10। ତାକୁ ଟିକେ ବଜ୍ର କରିଦେବା। ତାକୁ ସଜେଇଦେବା, x plus y, x plus y by x y equal to 3/10। ଏଇଟା ହେଉଛି ଇକ୍ୱେସନ୍ 2। ଏକ୍ସ ପ୍ଲସ୍ ୱାଇ ର ମୂଲ୍ୟ ଦେଇଛି 15, that implies x plus y 15 by xy is equal to 3/10। ତାହେଲେ ବଜ୍ର ଗୁଣନ କଲେ କେତେ ହେବ? 3xy is equal to 15 into 10, 15 into 10. That implies xy is equal to କେତେ ହେବ? 15 into 10 divided by 3. 3 ଗଲେ 1, 3 ଗଲେ 5, 10 ପଞ୍ଚା 50। xy ବାହାରିଲା 50। ଆମେ ବାହାରିଲେ xy 50। ତାହେଲେ x plus y ବାହାର କରିଥିଲେ ପାଇଲେ xy ପାଇଲେ। ତାହେଲେ x plus y ବାହାରିଛି 15, xy ବାହାରିଛି 50, 50। ଅତଏବ x minus y ର ହୋଲ୍ ସ୍କୋୟାର କେତେ ହବ? ନା x plus y ର whole square, a minus whole square a plus whole square minus 4ab, 4xy equal to 15 ର square minus 4 into 50 is equal to 15 square ହେଉଛି 225, 50 ହେଉଛି 200 ମାଇନସ୍ 200 ରହିଲା କେତେ? 25। ତାହେଲେ ଯଦି x minus y ର ହୋଲ୍ ସ୍କୋୟାର 25 ହେଲା, x minus y is equal କେତେ ହବ? 25 ର ରୁଟ୍ ହବ 5। ତାହେଲେ ଆମେ ଜାଣିଲେ x plus y is equal to 15, x minus y is equal to 5। ଏଇ ଦୁଇଟାକୁ ଇକ୍ୱେସନକୁ ମିଶାଇ ଦିଅ। Y y କଟିଗଲା, ଆଉ କେତେ ରହିଲା? 2x, 2x is equal to 15 ପାଞ୍ଚ 20। That implies x is equal to 20 by 2 ସମାନ 10। ଯଦି x ର ମୂଲ୍ୟ 10 ବାହାରିଲା, ଅତଏବ x plus y is equal କେତେ? 15 ପାଇଛେ। X ଜାଗାରେ 10 କରିଦିଅ, 10 plus y is equal to 15। That implies y is equal to କେତେ? 15 minus 10, plus 10 minus 10, ସମାଧାନ କଲେ ଆସିଲା 5। ଅତଏବ ସଂଖ୍ୟା ଦ୍ୱୟ 10 ଓ 5 ଆନ୍ସର। ଦେଖ, ସେମାନଙ୍କର ସଂଖ୍ୟା ଦ୍ୱୟର ଯୋଗଫଳ 10 5 15। ସେମାନଙ୍କର ବ୍ୟୁତକ୍ରମର ଯୋଗଫଳ କେତେ ହବ? ବ୍ୟୁତକ୍ରମ 1/10 ଆଉ ଗୋଟେ ହେଉଛି 1/5। 10 କେତେ ହବ? 10, 10 10 1, 1, 1, 10 ମାନେ 2, 2 କେ 2 3/10। ଠିକ ଅଛି।
ବ୍ୟୁତକ୍ରମ ଯୋଗଫଳ 3/10। ତ ଏଇଟା ଇକ୍ୱେସନ୍ 1, x minus y ବାହାରିଲା ଇକ୍ୱେସନ୍ 2। ଏଗୁଡ଼ା ଦରକାର ନାହିଁ, ବାହାର କରିଛେ। ଯୋଉଟା ସମାଧାନ କଲେ x plus y ପାଇଛେ ଆଉ x minus y ପାଇଗଲେ, ଆମେ ଯୋଗ କରିଦେଲେ ଯାକ y y କଟିଗଲା, ଏଲିମିନେସନ୍ ହେଲା, y କୁ ଏଲିମିନେଟ୍ କଲେ। ଯଦି ବିୟୋଗ କରିବା x x କଟିବ। ମନେକର ବିୟୋଗ କରିବା, x plus y is equal to 15, ତାପରେ ଲେଖିବା x minus y is equal to 5। ବିୟୋଗ କରି ଚିହ୍ନ ବଦଳିବ, ମାଇନସ୍, ଏଟା ପ୍ଲସ୍, ଏଟା ମାଇନସ୍, ପ୍ଲସ୍ x minus କଟିଗଲା, 2y is equal କେତେ ହବ? 15 5 ଗଲେ 10, ତାହେଲେ y is equal କେତେ? 10 ବାଇ 2 is equal to 5। Y ର ମୂଲ୍ୟ 5 ହେଲେ x ର ମୂଲ୍ୟ x plus y is equal to 15, y ଜାଗାରେ 5 ପକେଇଦେବା, x plus 5 is equal to 15, then equal x is equal to 15 minus 5 is equal to 10। ତା ସଂଖ୍ୟା ତ 10 ଆଉ 5, ଅତଏବ x is equal to 10, y is equal to 5। ଯାହାକୁ ଏଲିମିନେଟ୍ କରି ଚଳିବ, x କୁ ଏଲିମିନେଟ୍ କର କିମ୍ବା y କୁ ଏଲିମିନେଟ୍ କର। ଏଲିମିନେଟ୍ କରିବା ପାଇଁ ଦୁଇଟା ପ୍ରୋସେସ୍, x ବା ହଉ ବା y ହଉ, ଏକା ସଂଖ୍ୟା ରହିବା ଦରକାର, ଏକା ପଦଟା ଏକା ହେବା ଦରକାର। 2x 3x ସହଗ ଏକା ଥିବ ତାହେଲେ, ନଚେତ ଇକ୍ୱେସନରେ ଗୁଣିବାକୁ ପଡ଼ିବ। କୋଉ ସଂଖ୍ୟା ଗୁଣିଲେ ସହଗ ସହ ଅଜ୍ଞାତ ରାଶି ସମାନ ରହିବ, ତାପରେ ତାକୁ ଯୋଗ କରିବା ବା ବିୟୋଗ କରିବା ସେଟା ଆମ ଉପରେ ନିର୍ଭର କରେ। ଦେଖିବା ଯାହା କରିପାରିବା। ତେଣୁ ଗଣିତଟି ଏଇଭଳି ଟାଇପ୍ ହେଲା। ବିଭିନ୍ନ ପ୍ରକାର ଗଣିତ ଦେଖନ୍ତୁ, ଜାଣନ୍ତୁ, କଷନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ପରୀକ୍ଷାରେ ଯେମିତି ପଢ଼ିଲେ କରିପାରିବେ। Thank you.